ବନ କର୍ମଚାରୀଙ୍କୁ ଆଖି ବୁଜା ଗୁଳି ମାଡ଼ କଲେ ଶିକାରୀ। ରକ୍ତ ରଞ୍ଜିତ ହେଲା ଶିମିଳିପାଳ। ଶିମିଳିପାଳ ଜଙ୍ଗଲରେ ରକ୍ତ ମୁଖା ହେଲେ ଶିକାରୀ। ଗୁରୁବାର ରାତି ପ୍ରାୟ 9ଟା ସମୟରେ ଶିମିଳିପାଳ ଅଭୟାରଣ୍ୟର ଡୁକୁରା ରେଞ୍ଜ ଜଙ୍ଗଲରେ ଶିକାରୀ ଓ ବନ କର୍ମଚାରୀ ମୁହାଁମୁହିଁ ହୋଇଥିବା ବେଳେ ଶିକାରୀଙ୍କ ଗୁଳି ମାଡ଼ରେ ଜଣେ କର୍ମଚାରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଜଣେ ବନ ବିଭାଗ ଅଧିକାରୀଙ୍କ କହିବା ଅନୁଯାୟୀ, ଖୁଣ୍ଟା ଓ ଉଦଳା ଥାନା ଅଞ୍ଚଳର କିଛି ଶିକାରୀ ବନ୍ଧୁକ ଓ ଧନୁତୀର ଧରି ପଶୁ ଶିକାର ପାଇଁ ଡୁକୁରା ରେଞ୍ଜରେ ପଶିଥିଲେ। ଏ ସମ୍ପର୍କରେ ଖବର ପାଇ ବନ କର୍ମଚାରୀ ଓ ସବୁଜ ବାହିନୀ କର୍ମଚାରୀଙ୍କୁ ନେଇ ଗଠିତ 6 ଜଣିଆ ଟିମ୍ ଜଙ୍ଗଲ ଭିତରକୁ ଅପରେସନରେ ବାହାରିଥିଲେ। ଅନ୍ଧାର ରାତିରେ ଜଙ୍ଗଲ ଭିତରେ ବେଶ୍ କିଛି ସମୟ ଛାନଭିନ୍ ପରେ ଶିକାରୀ ଦଳଙ୍କ ସହ ମୁହାଁମୁହିଁ ହୋଇଥିଲା ବନ ବିଭାଗ ଟିମ୍। ତେବେ ବନ କର୍ମଚାରୀଙ୍କୁ ଦେଖି ଜଣେ ଶିକାରୀ ଆଖି ବୁଜା ଗୁଳି ମାଡ଼ କରିଥିଲେ। ଦୁଇଟି ଗୁଳି ସୁନାରାମ ସିଂ ନାମକ ଜଣେ ବନ କର୍ମଚାରୀଙ୍କ ଗୋଡ଼ରେ ବାଜିଥିଲା। ସେପଟେ ଅନ୍ଧାର ସୁଯୋଗ ନେଇ ଶିକାରୀମାନେ ଖସି ଚାଲିଯାଇଥିଲେ। ସୁନାରାମକୁ ସାଥୀ କର୍ମଚାରୀମାନେ ଉଦ୍ଧାର କରି ଜଙ୍ଗଲ ତଳକୁ ଆଣୁଥିବା ସୂଚନା ମିଳିଥିଲା। ବନ ବିଭାଗ ଟିମ୍ ଆହତଙ୍କୁ ଉଦଳା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆହତ ଜଣକ ସୁସ୍ଥ ଥିବାର ସୂଚନା ଦେଇଛନ୍ତି ଡୁକୁରା ବନଖଣ୍ଡ ଅଧିକାରୀ ସୁଶାନ୍ତ ସାହୁ। ପରେ ଅବସ୍ଥା ଗୁରୁତର ହେବାରୁ ଆହତଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ଅଣାଯାଇଛି।
ଶିକାରୀ ସହିତ ଭେଟ ହେଇଥିଲା ଆଉ ଫାୟାରିଂ କରୁଥିଲେ। 6-7 ଜଣ ରହୁଥିଲେ।
ଗୋଟେ ଶିକାରୀ ସାଙ୍ଗରେ ସାମ୍ନା ସାମ୍ନା ହେଲା। ସେମାନେ ତାଙ୍କୁ ଆରେଷ୍ଟ କରିବାକୁ ଚେଷ୍ଟା କଲେ, ତ ସେମାନେ ମୋର ଜଣେ ଷ୍ଟାଫକୁ ଗୋଳି ମାରିଛନ୍ତି। ସୋ ଇମିଡ଼ିଏଟଲି ଆମେ ପଟେଲ ବଡ଼ ଷ୍ଟିପ୍ ହିଲ୍ ଥିଲା, ଉପରେ ରାସ୍ତା ନଥିଲା ଭେହିକାଲ ଯିବାକୁ, ସୋ ଟିକେ ଟାଇମ୍ ଲାଗିଲା ତାଙ୍କୁ ତଳକୁ ନେଇ ଆସିବାକୁ। ଆମେ ଗୋଟେ ଟିମ୍ ପଠାଇଥିଲୁ, ସବୁ ଫେସିଲିଟି, ଫାର୍ଷ୍ଟ ଏଡ୍ କିଟ୍ ସବୁ ପଠାଇଥିଲୁ। ସୋ ରାତି ବେଳେ ସେମାନେ ତଳକୁ ନେଇ ଆସିକି ଭେହିକାଲରେ, ବାହାରେ ଆମ୍ବୁଲାନ୍ସ ରେଡ଼ି ଥିଲା, ଆମ ଭେହିକାଲରେ ନେଇକି ଆସିଲୁ। ପରେ ଆମ୍ବୁଲାନ୍ସରେ ଉଦଳା ହସ୍ପିଟାଲରେ ପ୍ରିଲିମିନାରୀ ଚେକଅପ୍ କରିକି ପୁଣି ବାରିପଦା ହସ୍ପିଟାଲକୁ ନେଇ ଆସିଛୁ। ଏବେ ଡାକ୍ତର କ'ଣ କହିବେ ଦେଖିବାକୁ। ଏବେ ଡାକ୍ତର କହୁଛନ୍ତି ଷ୍ଟେବଲ୍ ଅଛନ୍ତି, ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।